ଆଇଁଷ ଖାଇବାକୁ ଇଚ୍ଛା ହେଲା, ଏଠିକି ଆସିଲି।
ଆଜି ଆମେ ଗୋଟେ ଭଲ ଲଞ୍ଚ ସନ୍ଧାନରେ ଯାଇ ପହଞ୍ଚିଲୁ ଗୋଟେ ଏମିତି ଏକ ଭାଇଙ୍କ ପାଖରେ, ଯୋଉଠିକି ଆପଣ ବହୁତ ଶସ୍ତାରେ ଗଣ୍ଡେ ଖାଇକି ମନ ଶାନ୍ତି କରି ଯାଇପାରିବେ। ଏଇ ହୋଟେଲରେ ସବୁ ଆଇଟମର ପ୍ରିପାରେସନ ହଉଥିଲା ଦେଶୀ କାଠ ଚୁଲିରେ। ଏଠି ଆପଣ ସାଦା ମିଲ୍, ଚିକେନ ମିଲ୍, ମାଛ ମିଲ୍, ଅଣ୍ଡା ମିଲ୍ ପାଇପାରିବେ। ଆଉ ଏଇ ହୋଟେଲରେ ସବୁଠୁ ଅଧିକ ଲୋକଙ୍କ ଡିମାଣ୍ଡ ହେଉଛି କଲିଜା କରାଟି କଷା, ଯୋଉଟାକି ମୋତେ ଆଦୌ ଭଲ ଲାଗେନି, ହେଲେ ଆଜି ଟେଷ୍ଟ କରିବି। ଆଉ ଗୋଟେ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ହୋଟେଲର ସବୁ ରୋଷେଇର ପ୍ରିପାରେସନଠୁ ଆରମ୍ଭ କରିକି ହୋଟେଲର ବାସନ ମାଜିବା ପର୍ଯ୍ୟନ୍ତ ଏଇ ବାଲାଜୀ ଭାଇ ସବୁ ଏକୁଟିଆ ହିଁ କରନ୍ତି। ଆଉ ୟା ଭିତରେ ପଳେଇ ଆସିଥିଲା ଆମ ଚିକେନ ମିଲ୍, ଯୋଉଥିରେ ଥିଲା ଭାତ, ଡାଲି, ମୁଢ଼ି ଘାଣ୍ଟ, ଆଳୁ, କଲରା ଭଜା ଆଉ ସାଲାଡ଼। କମ୍ ତେଲ ମସଲାରେ ଟେଷ୍ଟ ତ ବହୁତ ହି ବଢ଼ିଆ ଥିଲା। ଆଉ ତାପରେ ମୁଁ ମଗାଇଥିଲି ଏ ହୋଟେଲର ସ୍ପେଶିଆଲ, ମାନେ କଲିଜା କରାଟି କଷା। ତରକାରୀଟା ଦେଖିବାକୁ ଯେମିତି ସୁନ୍ଦର ଥିଲା, ତା ଟେଷ୍ଟଟା ଆହୁରି ଦ୍ୱିଗୁଣ ଥିଲା। ପାଟି ପୁରା ଚଟପଟା ଫ୍ଲେଭର ଆସୁଥିଲା। ଏ ହୋଟେଲ ଲୋକେସନ ଥିଲା ପୁରୀ ସୀତାମାଭରି ମନ୍ଦିର ନିୟର NCC gate. ସେଠି ଆପଣ ବାଲାଜୀ ଭାଇଙ୍କ ହୋଟେଲ କହିଲେ ସମସ୍ତେ ଜାଣିବେ। ଏପର୍ଯ୍ୟନ୍ତ ଯଦି ଆସିଲେଣି, ଭିଡ଼ିଓଟି ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ କରିବା ଆଦୌ ଭୁଲିବେନି।